ଚେନ୍ନାଇରେ ଲାଗିଲା ଡବଲ ଇଞ୍ଜିନ୍। ଚେନ୍ନାଇ ଦଳର ବୋଲିଂ ଆଗରେ ଚିତପଟାଙ୍ଗ ହେଲା ପଞ୍ଜାବ କିଙ୍ଗସ୍। ପଞ୍ଜାବ କିଙ୍ଗସକୁ 28 ରନରେ ହରାଇ ପ୍ଲେ ଅଫ୍ରେ ପାଦ ଥାପିଲା ଚେନ୍ନାଇ ସୁପର କିଙ୍ଗସ୍। ସିଏସ୍କେ ଜିତିବା ପରେ ଓଲଟପାଲଟ ହେଇଗଲା ପଏଣ୍ଟ ଟେବୁଲ। ଚେନ୍ନାଇ ସୁପର କିଙ୍ଗସ୍ ଜିତିବା ପରେ ପଏଣ୍ଟ ଟେବୁଲରେ ତୃତୀୟ ସ୍ଥାନକୁ ଉଠିଛି। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଧର୍ମଶାଳାରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମହା ଲଢ଼େଇ ଦେଖିବାକୁ ମିଳିଥିଲା। ଏହି ମ୍ୟାଚରେ ଚେନ୍ନାଇ ସୁପର କିଙ୍ଗସ୍ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 167 ରନ୍ ସଂଗ୍ରହ କରିଥିଲା। ସାର୍ ଜାଡେଜା 43 ରନ୍ର ଇନିଂସ ଖେଳିଥିଲେ। ଏହାର ଜବାବରେ ପଞ୍ଜାବ କିଙ୍ଗସ୍ ଦଳ ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 9 ୱିକେଟ୍ ହରାଇ 139 ରନ୍ ସଂଗ୍ରହ କରିଥିଲା। ତେଣୁ ଏହି ମ୍ୟାଚ୍ଟି ସିଏସ୍କେ ଦଳ 28 ରନ୍ରେ ଜିତି ପ୍ଲେ ଅଫ୍ ଆଶା ଉଜ୍ଜୀବିତ ରଖିଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍।